ରିୟାଦରେ ଥିବା ଓଡ଼ିଆମାନେ ଗଢ଼ିଥିବା ଓଡ଼ିଆ ସଂଘ ରୋଜା ବା ରିୟାଦ ଓଡ଼ିଶା ସୋସିଓ କଲଚରାଲ ଆସୋସିଏସନର ଏକାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଉଦି ଆରବରେ ଭାରତର ରାଷ୍ଟ୍ରଦୂତ ଡକ୍ଟର ଅସୁବ ସଇଦ ଏବଂ ତାଙ୍କ ପତ୍ନୀ ଫାରା ସଇଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେପରି ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଥିଲେ ଶିଳ୍ପପତି ଡକ୍ଟର ଦେବ ମହାନ୍ତି ଏବଂ ରୋଜା ସଭାପତି ରାଜିକ ଓକିଲ। ଏ ଅବସରରେ ଛୋଟ ଛୋଟ ପିଲାମାନେ ସେମାନଙ୍କ କଳାକୌଶଳ ପ୍ରଦର୍ଶନ କରିଥିଲେ। ମୁଖ୍ୟ ଅତିଥି ପିଲାମାନଙ୍କୁ ପୁରସ୍କୃତ କରିଥିଲେ। ରିୟାଦରେ ଥିବା ଓଡ଼ିଆମାନେ ଗଢ଼ିଥିବା ଓଡ଼ିଆ ସଂଘ ରୋଜା ବା ରିୟାଦ ଓଡ଼ିଶା ସୋସିଓ କଲଚରାଲ ଆସୋସିଏସନର ଏକାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଉଦି ଆରବରେ ଭାରତର ରାଷ୍ଟ୍ରଦୂତ ଡକ୍ଟର ଅସୁବ ସଇଦ ଏବଂ ତାଙ୍କ ପତ୍ନୀ ଫାରା ସଇଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେପରି ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଥିଲେ ଶିଳ୍ପପତି ଡକ୍ଟର ଦେବ ମହାନ୍ତି ଏବଂ ରୋଜା ସଭାପତି ରାଜିକ ଓକିଲ। ଏ ଅବସରରେ ଛୋଟ ଛୋଟ ପିଲାମାନେ ସେମାନଙ୍କ କଳାକୌଶଳ ପ୍ରଦର୍ଶନ କରିଥିଲେ। ମୁଖ୍ୟ ଅତିଥି ପିଲାମାନଙ୍କୁ ପୁରସ୍କୃତ କରିଥିଲେ।